ଅଭିନେତ୍ରୀ ରିୟା ଦେଙ୍କର ବଢ଼ିଲା ଅଡୁଆ। ନିଜ ଆଡୁ ମାମଲା ରୁଜୁ କଲା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ। ନୋଟିସ୍ ଜାରି କରି 25 ତାରିଖ ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିୟା ଓ ତାଙ୍କ ସ୍ୱାମୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି କେୟାରଟେକର। ନ୍ୟାୟ ମାଗୁଛନ୍ତି ଜଗନ୍ନାଥ ପ୍ରେମୀ। ପହଣ୍ଡି ବେଳେ ବଡ଼ ଠାକୁରଙ୍କୁ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ନବୀନ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେପି। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଏତଲା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଭର୍ତ୍ତୃହରି। ଆଶାୟୀ ପାଇବେ ନିଯୁକ୍ତି, ପିଲା ପାଇବେ ଶିକ୍ଷକ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଚୟନ ତାଲିକା ଅନୁଯାୟୀ 18,788ଙ୍କୁ ମିଳିବ ଚାକିରି। ଚୁକ୍ତିଭିତ୍ତିକ ପ୍ରଥା ନେଇ କଟାକ୍ଷ କଲା ବିଜେଡି। ଟଙ୍କା ଫେରି ପାଇବା ପାଇଁ ଅପେକ୍ଷା କରିଛନ୍ତି ଚିଟ୍ଫଣ୍ଡରେ ସର୍ବସ୍ୱାନ୍ତ ହୋଇଥିବା କ୍ଷତିଗ୍ରସ୍ତ। ସରକାର ବଦଳିବା ପରେ ବଢୁଛି କ୍ଷତିଗ୍ରସ୍ତଙ୍କ ଆଶା। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ବିଜେପି। କେବେ ନିଆଯିବ ପଦକ୍ଷେପ ତା ଉପରେ ନଜର। ପାୱାରଫୁଲ ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ଛାଟ। ଗୃହ ବିଭାଗର ଓଏସ୍ଡି ଭାବରେ ମିଳିଲା ନିଯୁକ୍ତି। କ୍ଷମତାକୁ କରାଗଲା ସଂକୁଚିତ। ମାଥି ଓ ବିନିଲଙ୍କ ପରେ ଏବେ କେଉଁ ଆଇଏଏସ୍ ଅଧିକାରୀଙ୍କର ପଡ଼ିବ ପାଳି? ମାର୍କାମରା ବାବୁଙ୍କ ଛାତି ଧଡ଼ଧଡ଼। ଅନେକ ବିଭାଗର ବଦଳି ପାରନ୍ତି ସଚିବ। ଏବଂ ଖୋଲୁଛି କାର୍ପଟଦାରଙ୍କ ଗୁମର। ବବିଙ୍କ ଘନିଷ୍ଠ ସହଯୋଗୀଙ୍କ ବିରୋଧରେ ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ବିଜେଡି ନେତା ପ୍ରକାଶ ମହାନ୍ତିଙ୍କ ବିରୋଧରେ କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଦାବିପତ୍ର। ଏପଟେ ବଢୁଛି ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ସହଯୋଗୀଙ୍କ କ୍ରସର ଉପରେ ଖଣି ବିଭାଗର ଚଢ଼ାଉ।